ନମସ୍କାର। ପ୍ରଶ୍ନ, ଶଙ୍ଖ ଭବନରେ ମିଡିଆର ଜାଗା କେଉଁଠି? ଉତ୍ତର, ମିଡିଆର ଜାଗା ହେଉଛି ବାଜାବାଲାଙ୍କ ପାଖରେ। ପ୍ରଥମେ ଦେଖନ୍ତୁ ଏ ଭିଡିଓକୁ, ତାପରେ ଆସିବା ପ୍ରସଙ୍ଗ ଭିତରକୁ।
ଅନେକ ରାଜନୈତିକ ଦଳ ଯେତେବେଳେ ବସିଥାନ୍ତି, ସେତେବେଳେ ଡିସ୍କସନରେ କୁହନ୍ତି, "आपका नेता
ଦେଖିଲେ ତ? ଆଉ ଗୋଟେ ଭିଡିଓ ବି ଦେଖନ୍ତୁ।
के खिलाफ एक शब्द भी नहीं बोलना ये ମୁଁ ଦୁଇଟି କଥା ଆପଣଙ୍କ ସମ୍ମୁଖରେ ରଖି ଦଳର ଆଜି ଆବଶ୍ୟକତା ରହିଛି।
ଏବେ ଆପଣ କୁହନ୍ତୁ, ଏ ଭିଡିଓ ଦେଖି ସାରିଲା ପରେ ଏହାକୁ ନେଇ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? ଦେଖିଲେ ତ ଏ ଭିଡିଓକୁ? ବିଜେଡିର ଜୁନିୟର ମୁଖପାତ୍ର ଲେଲିନ ମହାନ୍ତି କେମିତି ଅତି ଚତୁରତାର ସହ ଶଙ୍ଖ ଭବନର ସଭାସ୍ଥଳରୁ ମିଡିଆକୁ ଆଉଟ୍ କରୁଛନ୍ତି। କିନ୍ତୁ ପ୍ରଶ୍ନ, କାହିଁକି? ସଭାସ୍ଥଳର ଲାଇଭ୍ ଫିଡ୍ ଦିଆଯାଇଛି, କିନ୍ତୁ ଗଣମାଧ୍ୟମକୁ କାହିଁକି ଛଡ଼ା ଯାଉନି ସଭାସ୍ଥଳକୁ? ଆମ ଓଡ଼ିଆରେ ଗୋଟେ ଢଗ ଅଛି, କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି। ଠିକ୍ ସେଇଭଳି ରାଜ୍ୟରୁ ଏବେ ବିଜେଡି ସରକାର ଗଲାଣି, କିନ୍ତୁ ଏବେ ବି ସେ ଭାବୁଛନ୍ତି ଆମେ ସରକାରରେ ଅଛୁ। ଲୋକେ ତାଙ୍କୁ ଏଇଭଳି ହରକତ ପାଇଁ ସରକାରରୁ ବିଦା କଲେ, କିନ୍ତୁ ଏବେ ବି ବିଜେଡି ନେତାମାନେ ଭାବୁଛନ୍ତି କି ତାଙ୍କର ସରକାର ଅଛି। ଆଉ ଏବେ ବି ଗଣମାଧ୍ୟମ ଉପରେ ଲଗାମ ଲଗାଯାଉଛି। ଗଣମାଧ୍ୟମ ବୋଧେ ସେମାନଙ୍କ ଘର ତଳର ଅଳିଆ ଭଳି ଲାଗୁଛି। ଲୋକଙ୍କ ମାଧ୍ୟମ ଭାବରେ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଗଣମାଧ୍ୟମର କାମ ହୋଇଥାଏ। ଯଦି ସେଇ ଗଣମାଧ୍ୟମକୁ ଆପଣମାନଙ୍କ ରାଜନୀତିର ମହରା ସଜେଇବାକୁ ଚେଷ୍ଟା କରାଯିବ, ତେବେ ଆପଣ ହିଁ କୁହନ୍ତୁ ସ୍ଥିତି କ'ଣ ହେବ? ଆମେ ଯାହା ଚାହିଁବୁ ଗଣମାଧ୍ୟମ ସେଇଆ ଦେଖାଇବ। ଏ ମନୋଭାବ ଦଳ ପାଇଁ ନିହାତି କ୍ଷତିକାରକ ନୁହେଁ କି?
ଇଏ ହେଉଛି ଗଣମାଧ୍ୟମ ଏବଂ ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ନେତାଙ୍କ ସହିତ ଗୋଟେ ସୁସମ୍ପର୍କ ନ ରହିଲେ ଲୋକଙ୍କୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଯେଉଁମାନେ ସେଠି ମାମଲତକାରୀ କରୁଛନ୍ତି, ଯେଉଁମାନେ ସ୍ପୋକ୍ସମ୍ୟାନ ଅଛନ୍ତି କିମ୍ବା ଭାଟୁଆ ଦେଖାଉଛନ୍ତି, ସେ ସାମ୍ବାଦିକମାନଙ୍କୁ ଯୋଉ ବ୍ୟବହାର ଠିକ ଢଙ୍ଗରେ କଲେ ନାହିଁ, ଏହା ମୁଁ ନିନ୍ଦା କରୁଛି। କାହିଁକିନା ସାମ୍ବାଦିକମାନେ ଯଦି ଗଣମାଧ୍ୟମକୁ ଠିକ ଢଙ୍ଗରେ ଆଣିବେ ନାହିଁ, ସଂସ୍କାରିତ ହବ କେମିତି ଦଳ? ଦଳ କେମିତି ଠିକ ଢଙ୍ଗରେ ଚାଲିବ? ତେଣୁ ସାମ୍ବାଦିକମାନେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ଆମେ ତାଗିଦ କରିବା କିମ୍ବା ଅନୁରୋଧ କରିବା, ନିବେଦନ କରିବା, ନାହିଁ, ଏଇ ଭୁଲ ଜିନିଷ କରନ୍ତୁ ନାହିଁ। କିନ୍ତୁ ସାମ୍ବାଦିକଙ୍କୁ ଛାଡ଼ିବା ନାହିଁ। ଭାଷଣ ଯୋଉମାନେ ଦଉଛନ୍ତି, ଯୋଉ ନେତୃସ୍ଥାନୀୟ ଦଉଛନ୍ତି ସେଠି ଶଙ୍ଖ ଭବନ ଭିତରେ ଯୋଉ ନେତୃବୃନ୍ଦ ମାନେ, ତାଙ୍କୁ ଯଦି ସର୍ବସାଧାରଣକୁ ଯିବ ନାହିଁ, ଏ କିଏ ଏଇ ଯୋଉ ଗୋଟେ କୋଚରା ଚିନ୍ତାଧାରା ଯୋଉମାନେ କରୁଛନ୍ତି, ସେମାନଙ୍କୁ ଆମେ ନାହିଁ। ସିଏ ହଉଛି ସରକାରୀ ଦଳ ଥିଲାବେଳେ ତମେ ସରକାରୀ କାର୍ଯ୍ୟକ୍ରମରେ ଗୋଟେ ଫିଡବ୍ୟାକ୍ ଦଉଥିଲ କି ଫିଡ୍ ଦେଇ ଦଉଥିଲ, ତାକୁ ଲୋକ ନେଇ ଗଣମାଧ୍ୟମରେ ବଜାଉଥିଲେ କିମ୍ବା ସାମ୍ବାଦିକମାନେ ନଉଥିଲେ। ମୋ କହିବା, ଦଳ ଏବଂ ସାମ୍ବାଦିକ ଭିତରେ ଯଦି ଉତ୍ତମ ସମ୍ପର୍କ, ଉତ୍ତମ ସେତୁ ନ ହବ, ତାହେଲେ ମୁଁ ଭାବୁଛି ଦଳ ଆହୁରି ସ୍କୁଇଜ ହେଇଯିବ। ତେଣୁ ତାକୁ ଭଙ୍ଗ କରାଯାଉ, ସାମ୍ବାଦିକମାନଙ୍କୁ ଉତ୍ତମ ସମ୍ମାନ ଦିଆଯାଉ, ଉତ୍ତମ ସାମ୍ବାଦିକମାନଙ୍କୁ ଠିକ ଢଙ୍ଗରେ ଟ୍ରିଟ୍ କରାଯାଉ।
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଗତ 2 ଦଶକରୁ ଅଧିକ ସମୟ ଧରି ଓଡ଼ିଶା ରାଜନୀତିରେ ଏକ ଦୃଢ଼ ନାମ ହେଉଛି ବିଜୁ ଜନତା ଦଳ, ଏକ ଦୀର୍ଘ ଶାସନର ପରିଚୟ। କିନ୍ତୁ ଆଜି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ଉତ୍ସବ ଠାରୁ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ଗଣମାଧ୍ୟମ ଉପରେ ଲାଗୁ ହୋଇଥିବା ଅଘୋଷିତ ନିୟନ୍ତ୍ରଣ। ଶଙ୍ଖ ଭବନରେ ଆୟୋଜିତ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମକୁ ଆମନ୍ତ୍ରଣ ମିଳିଥିଲା, କିନ୍ତୁ ଆମନ୍ତ୍ରଣ ସଭାକୁ ନୁହେଁ, ମାତ୍ର ପ୍ରେସ୍ ମିଟ୍କୁ। ଏଇଠୁ ହିଁ ପ୍ରଶ୍ନ ଉଠୁଛି, ପ୍ରତିଷ୍ଠା ଦିବସ କି ଏକ ପ୍ରେସ୍ ମିଟ୍ ମାତ୍ର? ଗଣମାଧ୍ୟମର ଭୂମିକା କ'ଣ ମାଇକ୍ ଧରିବାରେ ସୀମିତ କି? ସୂଚନା ଅନୁଯାୟୀ ଗଣମାଧ୍ୟମକୁ ଅଘୋଷିତ ଭାବରେ ତାଗିଦ ଦିଆଯାଇଥିଲା ଯେ ସଭାସ୍ଥଳକୁ ନ ଯିବା ପାଇଁ। ଯେଉଁ ଗଣମାଧ୍ୟମ ସଂସ୍ଥା ଲାଇଭ୍ କଭରେଜ କରିବାକୁ ଚାହୁଁଥିଲେ, ସେମାନଙ୍କୁ ସ୍ପଷ୍ଟ କହିଦିଆଯାଇଥିଲା, ଆମେ ଯାହା ଫିଡ୍ ଦେବୁ ସେଇ ଫିଡ୍ ହିଁ ଚାଲିବ। ଏଠାରେ ପ୍ରଶ୍ନ ଉଠୁଛି, ଏହା କି ସ୍ୱତନ୍ତ୍ର ଗଣମାଧ୍ୟମର ଆତ୍ମା ସହ ସାମଞ୍ଜସ୍ୟ, ନା ନିଜସ୍ୱ କ୍ୟାମେରା, ନିଜସ୍ୱ ଦୃଷ୍ଟିକୋଣ, ନିଜସ୍ୱ ପ୍ରଶ୍ନ, ଏସବୁର ସ୍ଥାନ କେଉଁଠି? ହଁ, ଦଳ ପକ୍ଷରୁ କୁହାଯାଉଛି ଶଙ୍ଖ ଭବନ ଭିତରକୁ ମିଡିଆକୁ ମନା, କିନ୍ତୁ କାହିଁକି? ତା ସହିତ ଏକ ସର୍ତ୍ତ ମଧ୍ୟ ରହୁଛି, ମିଡିଆ ରହିବେ କେଉଁଠି? ଯେଉଁଠି ବାଜାବାଲା ରୁହନ୍ତି, ଯେଉଁଠି ନେତାଙ୍କୁ ସ୍ୱାଗତ କରାଯାଏ, ଯେଉଁଠି ଫଟୋର ଅପରଚ୍ୟୁନିଟି ମିଳେ। କିନ୍ତୁ ମୂଳ ସଭାସ୍ଥଳ କାହିଁକି ନୁହେଁ? ସେଟାକୁ ଗଣମାଧ୍ୟମରେ ପ୍ରବେଶ କାହିଁକି ନାହିଁ? ଏବେ ଚିନ୍ତା କରନ୍ତୁ, ଯଦି ଗଣମାଧ୍ୟମ ସଭାସ୍ଥଳକୁ ଯାଇପାରୁନି, ସେଠାରେ କ'ଣ ଭାଷଣ ହେଉଛି, କେଉଁ ନେତା କ'ଣ କହୁଛନ୍ତି, ଦଳ ଭିତରେ ମନୋଭାବ କ'ଣ ରହିଛି, ସେସବୁ ସତ୍ୟ ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବ? ଗଣମାଧ୍ୟମ ଏବେ କ'ଣ ଏକ ପ୍ରସାରଣର ଯନ୍ତ୍ର କି, ନା ସେମାନେ ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ? ବିଜୁ ଜନତା ଦଳ ଯେଉଁ ଦୀର୍ଘ ସମୟ ଧରି ଶାସନ କରିଛି, ଯେଉଁ ଦଳ ନିଜକୁ ଜନତାଙ୍କ ଦଳ ବୋଲି କହେ, ସେଇ ଦଳର ପ୍ରତିଷ୍ଠା ଦିବସରେ ଯଦି ଗଣମାଧ୍ୟମକୁ ଏଭଳି ନିୟନ୍ତ୍ରଣରେ ରଖାଯାଉଛି, ତେବେ ଏହା କେବଳ ଏକ କାର୍ଯ୍ୟକ୍ରମର ପ୍ରସଙ୍ଗ ନୁହେଁ, ଏହା ଲୋକତନ୍ତ୍ରର ଧାରାକୁ ନେଇ ପ୍ରଶ୍ନ ଉଠୁଛି। ଆଜି ହେଉଛି ପ୍ରତିଷ୍ଠା ଦିବସ, କିନ୍ତୁ ପ୍ରଶ୍ନ ରହିଗଲା, ଦଳର ପ୍ରତିଷ୍ଠା ଶକ୍ତିଶାଳୀ ହେଲା ନା ଗଣମାଧ୍ୟମର ସ୍ୱାଧୀନତା ଆଉ ଥରେ ସୀମିତ ହେଲା? ଉତ୍ସବର ମଞ୍ଚ ଭିତରେ ଯାହା ଘଟିଲା, ସେଥିରେ ଗଣମାଧ୍ୟମର ଚକ୍ଷୁ ନଥିଲା ଏବଂ ଯେଉଁଠି ଗଣମାଧ୍ୟମର ଚକ୍ଷୁ ନଥାଏ, ସେଠାରେ ପ୍ରଶ୍ନ ଅବଶ୍ୟ ଉଠେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର।